ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆଜି ରସାଜପୁର ଆଇଛୁ, ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ ଥି ଅଛି ଇ ଗାଁଟା। ତ ଇ ଜାଗା ଥି ମସ୍ତ ଆକାରରେ କରିଛନ୍ ଭାଜି ଶାଗ, ଲାଲ ଭାଜି ଶାଗ ବହୁତ ଆକାରରେ କରିଛନ୍। ତ କେନ୍ତା କରଲେ ଆଉ କେନ୍ତା ଇଏ କରଲେ ଆଜ ଦେଖମା। ଇ ବାଗିର ମାଟି ପ୍ରସ୍ତୁତି କରାଯାଇଛି, ପୁରା ହଲ୍ ଥି ମାରିଦେବେ 3-4 ଫୁଟ, ନହେଲେ ଟ୍ରାକ୍ଟର ଥି, ପାୱାର ଟିଲର ଥି, ଯେନ୍ଟା ମିଲୁଛେ ହେଥି ମାରିଦେଲେ ପୁରା ଦୁର୍ଗୁଣ ଫୁଟେଇ ଦେବେ। ଆଉ ତାରପରେ ପଟା ମାରି ଦେଇକରି ଭୂମି ପ୍ରସ୍ତୁତ କରାଯିସି।
ଶାଗଟା ଗୁଟେ ପୁଷ୍ଟିକାରକ ଖାଦ୍ୟ ଏ। ଆମର୍ ରାଜ୍ୟର ଲୋକମାନଙ୍କର ଅତି ପସନ୍ଦ ଇ ଶାଗ୍ ଆଏ। ଆମର୍ ସ୍ୱାସ୍ଥ୍ୟ ଲାଗି ଦରକାର ନାନା ପ୍ରକାର ଖାଦ୍ୟସାର ଇ ଶାଗ୍ ଭିତରେ ହିଁ ଥିସି। ଇ ଭାଜି ଶାଗ୍, ଲାଲ ଭାଜି ଶାଗଟା ମାନେ କୋଶଳା ଶାଗ ବି କହେସନ୍। ତ ଇଟା ଦୁଇ ପ୍ରକାରର ଥିସି, ଗୁଟେ ନାଲିଟା ଆଉ ଗୁଟେ ଧଲାଟା। ଆମର୍ ରାଜ୍ୟର ଚାଷୀମାନେ କୋଶଳା ଶାଗରୁ ଲାଲ ଭାଜି ଶାଗନୁ ଅଧିକ ରୋଜଗାର କରୁଥିବାରୁ ସେମାନେ ଅଧିକ ପରିମାଣରେ କୋଶଳା ଶାଗ ଚାଷ କରିଥାନ୍। କୋଶଳା ଶାଗକେ କାର୍ତ୍ତିକ ମାସ ଠାନୁ ଚୈତ୍ର ମାସ ଯାକର ବୁଣା ଯାଇ ପାର୍ସି। ଆଜକାଲ ଚାଷୀମାନେ 12 ମାସ କୋଶଳା ଶାଗକେ ଚାଷ କଲେନ। ଲାଲ ଭାଜି ଶାଗ ଯେନ୍ଟା କହେସୁଁ ଆମେ, ସବୁ ମାସେ ସବୁ ସମୟ ଥି କରୁଛନ୍। ଲାଲ ଭାଜି ଶାଗର ମଞ୍ଜି ଏକର ପିଛା 3.5 କିଲୋ ଯାଏ ମଞ୍ଜିର ଦରକାର ହେସି। ଲାଲ ଭାଜି ଶାଗକେ ଗରିବ ଠାନୁ ଧରିକରି ଧନୀ ଲୋକ ପର୍ଯ୍ୟନ୍ତ, ଛୋଟ ଲୋକ ଠାନୁ ଧରିକରି ବଡ଼ ଲୋକ ଯାକର ସଭେ ବାଡ଼ିରେ ଚାଷ କରସନ୍। ଶାଗ୍ ତ ବହୁତ ଅଛେ, ହେଲେ ଶାଗ୍ ଭିତରେ ବି ଖଡ଼ା, କୋଶଳା, ଲେଉଟିଆ, ପୋଇ, ପାଲଙ୍ଗ ଶାଗ୍ ପ୍ରଧାନ ଏ। ହେଲେ ସବୁନୁ ଲାଲ ଭାଜି ଶାଗ୍ ସବୁ ସମୟରେ ଆଉ ସବୁବେଲେ ଇ ଚାଷୀମାନେ କରସନ୍ ଆଉ ଭଲ୍ ରୋଜଗାର କରସନ୍। ଶାଗ୍ ଫସଲଟା ନିଗିଡ଼ା ବାଲି ଦୋରସା ମାଟିରେ ଶାଗ୍ ଭଲ୍ ହେସି। ଜଳସେଚନ ଆଉ ନିଷ୍କାସନର ବ୍ୟବସ୍ଥା ଥିଲେ ଖତ୍ ସାର୍ ଦେଇକରି ସବୁ ମାଟିରେ ଚାଷ କରାଯାଇ ପାରବ ଇ ଶାଗ୍ ଚାଷଟା। ଇ ଶାଗଟା ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦିନେ ହେଇପାରସି। ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ଦେଖ୍ବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଆଜି ଲାଗି ଏତ୍କି। ଜୁହାର, ଜୟ ଜଗନ୍ନାଥ।